ଗତକାଲି ରାତିରେ ରାୟଗଡ଼ା ନିକଟସ୍ଥ ଦେବଦଳା ରେଳ ଧାରଣାରେ ରେଳ ଇଞ୍ଜିନ୍ ଧକ୍କାରେ ଦେବଦଳା ଗାଁର ଆମିଷି ରାଓ ପୁଲାକା ଓ ଶିବନ କାଡ୍ରାକା ମୃତ୍ୟୁବରଣ କରିବା ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଦେବଦଳା ଗ୍ରାମବାସୀ ରେଳ ଧାରଣା ଉପରେ ବସି ମୃତକଙ୍କ ପରିବାରବର୍ଗଙ୍କୁ କ୍ଷତିପୂରଣ ଦାବି କରିଛନ୍ତି। ଘଟଣାସ୍ଥଳରେ ରେଳ ସୁରକ୍ଷା ବଳ ପହଞ୍ଚିଛି, ଯାହା ସୂଚନା ରହୁଛି, ଏବଂ ସେହି ମୃତକଙ୍କ କ୍ଷତିପୂରଣ ଦାବିରେ ତାଙ୍କ ପରିବାର ଲୋକେ ଆସି ରେଳ ଧାରଣା ନିକଟରେ ମଧ୍ୟ ଦାବି ଜଣାଉଛନ୍ତି ଏବଂ କ୍ଷତିପୂରଣ ଦାବି କରୁଛନ୍ତି। ଗତକାଲି ରାତିରେ ରାୟଗଡ଼ା ନିକଟସ୍ଥ ଦେବଦଳା ରେଳ ଧାରଣାରେ ରେଳ ଇଞ୍ଜିନ୍ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଦେବଦଳା ଗାଁର ଆମିଷି ରାଓ ପୁଲାକା ଓ ଶିବନ କାଡ୍ରାକା ମୃତ୍ୟୁବରଣ କରିବା ଘଟଣାକୁ ନେଇ ସେଠି ଉତ୍ତେଜନା ଦେଖାଦେଇଛି। ଦେବଦଳା ଗ୍ରାମବାସୀ ରେଳ ଧାରଣା ଉପରେ ଧାରଣା ମଧ୍ୟ ଦେଇଛନ୍ତି, ମୃତକଙ୍କ ପରିବାର ବର୍ଗଙ୍କୁ କ୍ଷତିପୂରଣ ଦାବି କରିଛନ୍ତି। ତେବେ ଘଟଣାସ୍ଥଳରେ ରେଳ ସୁରକ୍ଷା ବଳ ପହଞ୍ଚିଛି ଏବଂ ସେଠାରେ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ପହଞ୍ଚି ତାଙ୍କ ସହିତ କିଭଳି ଆଲୋଚନା କରୁଛନ୍ତି, କିଭଳି ସମାଧାନ କରୁଛନ୍ତି, ସ୍ଥିତିକୁ ନିୟନ୍ତ୍ରଣକୁ ଆଣୁଛନ୍ତି, ତାହା ମଧ୍ୟ।
ଦୀର୍ଘ ଦିନ ହେଲା ଏଠି 3 ନମ୍ବର ପ୍ରାୟ ଆମର ଗାଡ଼ି ଲାଇନ୍ ଚାଲୁଥିଲା, କିନ୍ତୁ ଆମର ଦେବଦଳା ଗୁଡ଼ାରେ କିଛି ଆମକୁ ଆନାଉନ୍ସ କରୁନାହାନ୍ତି ଆଜ୍ଞା କିଛି। ଆଉ ଗାଡ଼ିଟା 8:30, ରାତି 8:30ରେ ଚାଲିଲା, ସେଇଟା ମେନ୍ ହେଲା। ଆମେ କ'ଣ ଏବେ ଚାହୁଁଛୁ, ତାଙ୍କର ଜଣେ ହିଁ ଘର ପାଇଁ ମୁଖିଆ ଥିଲେ ସେ ଘର ପାଇଁ। ଏବେ ଦୁଇଟା ତାଙ୍କର ପିଲା ଛୁଆ ଅଛନ୍ତି, ତାଙ୍କେ କୌଣସି ଏବେ କାହାର ନିର୍ଭରସା ନାହିଁ ତାଙ୍କର। ସରକାର ଦ୍ୱାରା କିଛି ସହାୟତା କଲେ ଭଲ ହୁଅନ୍ତା।
ଅଧିକ ଆଲୋଚନା କରିବା, ଆମ ସହିତ ଅଜୟ ରଥ, ରାୟଗଡ଼ା ରିପୋର୍ଟର ଯୋଡ଼ି ହୋଇଛନ୍ତି। ଅଜୟ, ଯେଉଁ କ୍ଷତିପୂରଣ ଦାବି ରଖି ଏବେ ରେଳ ଧାରଣାରେ ସେମାନେ ବସି ରହିଛନ୍ତି ତାଙ୍କ ପରିବାର ଲୋକଙ୍କ କ୍ଷତିପୂରଣ ପାଇଁ, ଏଥିରେ ଯେଉଁ ରେଳ ଅଧିକାରୀମାନେ ସେଠି ପହଞ୍ଚିଛନ୍ତି, ସେମାନେ କ'ଣ ଆଲୋଚନା କଲେଣି ତାଙ୍କ ସହିତ ଏବଂ ଏଇ ଘଟଣାରେ କାହାର ପ୍ରକୃତରେ ଭୁଲ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ଦୁର୍ଘଟଣା ଗୋଟେ ଘଟିଯାଇଛି, ଅତ୍ୟନ୍ତ ହୃଦୟ ବିଦାରକ ଘଟଣା ଘଟିଯାଇଛି। ଗତକାଲି ରାତିରେ ଯୋଉ ରାୟଗଡ଼ା ଦେଇ ଯୋଉ ତୃତୀୟ ନମ୍ବର ଲାଇନ୍ ଚାଲିଥିଲା, ତାର ମାନେ ଟ୍ରାଏଲ ବେସିସରେ ଯାହା ସୂଚନା ରହିଛି, ଟ୍ରାଏଲ ବେସିସରେ ଇଞ୍ଜିନ ଯାଉଥିଲା। ସେଇ ସମୟରେ ସେ ମାନେ ଯୋଉ ଟ୍ରେନ୍ ଟ୍ରାକ୍ ରହିଛି, ସେ ଟ୍ରାକ୍ ସାଇଡରେ ଅନେକ ଆଦିବାସୀ ମାନଙ୍କର ଚାଷ ଜମି ରହିଛି। ସେମାନେ ପ୍ରତ୍ୟେକ ଦିନ ଭଳିଆ ମଧ୍ୟ ଯାହା ସୂଚନା ରହିଛି, ପ୍ରତ୍ୟେକ ଦିନ ଭଳି ଗତକାଲି ମଧ୍ୟ ରାତିରେ ସେମାନେ ଯାଇ ସେ ଟ୍ରେନ୍ ଟ୍ରାକ୍ରେ ରହିଥିଲେ। ସେମାନେ ଯେତେବେଳେ ଟ୍ରାଏଲ ଚାଲିଥିଲା, ସେ ଟ୍ରେନଟି ଦୁର୍ଘଟଣା କରିବାର ଦୁଇ ଜଣ ଦେବଦଳା ଗୁଡ଼ା, ରାୟଗଡ଼ା ଜିଲ୍ଲା କଲମରା ବ୍ଲକର ଯୋଉ ଦେବଦଳା ଗୁଡ଼ା ଗାଁ ରହିଛି, ସେଠାର ଦୁଇ ଜଣ ଆଦିବାସୀ ମୃତ୍ୟୁବରଣ କରିଛନ୍ତି। ସେମାନେ ହେଉଛନ୍ତି ଆମିର ରାଓ ପୁଲାକା ଓ ଶିବାନା କାଡ୍ରାକା। ବର୍ତ୍ତମାନ ସେମାନେ ମୃତକମାନେ କେବଳ ସେମାନଙ୍କ ଘରର ପରିବାରର ରୋଜଗାରକ୍ଷମ ବ୍ୟକ୍ତି ରହିଥିଲେ। ତ ତେଣୁ ସେଥିପାଇଁ ଗ୍ରାମ ସ୍ଥାନୀୟ ଯୋଉ ଗ୍ରାମ ବାସିନ୍ଦା ଅଛନ୍ତି, ସେମାନେ ମଧ୍ୟ ମୃତକ ପରିବାରକୁ, ଯେହେତୁ ସେମାନେ ରୋଜଗାରକ୍ଷମ ଥିଲେ, ବର୍ତ୍ତମାନ ରୋଜଗାର ପରିବାର ହରାଇଛି, ସେଥିପାଇଁ ସେମାନଙ୍କର ମୃତ କ୍ଷତିପୂରଣ ଦାବି କରି ଗ୍ରାମବାସୀ ଅଡ଼ି ବସିଛନ୍ତି। ଘଟଣାସ୍ଥଳରେ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି, ବୁଝାସୁଝା କରୁଛନ୍ତି। ତ ବର୍ତ୍ତମାନ ଅତ୍ୟନ୍ତ ହୃଦୟ ବିଦାରକ ପରିସ୍ଥିତି ମଧ୍ୟ ଦେଖାଦେଇଛି ବିଜୟଲକ୍ଷ୍ମୀ।
କିନ୍ତୁ ସେମାନଙ୍କର ଦାବିକୁ ନେଇ ଯେଉଁ ଆଲୋଚନା କରିବା ପରେ ସେମାନେ ଏବେ ସେଠାରୁ ଧାରଣାରୁ ହଟିଛନ୍ତି ନା ଏବେ ବି ଧାରଣାରେ ବସିଛନ୍ତି?
ନାଇଁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା ଧାରଣାରେ ହଟି ନାହାନ୍ତି, କିନ୍ତୁ ଆଲୋଚନା ସେମାନଙ୍କ ଭିତରେ ଚାଲିଛି। ଯଦି କହିବା ଅତ୍ୟନ୍ତ ହୃଦୟ ବିଦାରକ, କାରଣ ଦେଖନ୍ତୁ, ସେମାନେ ପ୍ରତ୍ୟେକ ଦିନ ଭଳିଆ ତାଙ୍କର ଚାଷ ଜମି ରହିଛି, ସେମାନେ ଯାଇକି ସେମାନେ ଗାଈ ନଷ୍ଟ କରିବ ବା ଅନ୍ୟ କୌଣସି ପ୍ରକାର ମାନେ କ୍ଷତି ହବ ପହଞ୍ଚିବ, ଏ ନେଇ ସବୁବେଳେ ରାତିରେ ଯାହା ସେମାନଙ୍କର କହିବା ଅନୁଯାୟୀ ସେମାନେ ସେଇ ଜାଗାରେ ରହିକି ତାଙ୍କ ଚାଷ କରୁଥିଲେ। ତ ସେଇ ସମୟରେ ଟ୍ରେନରେ ଅଜଣାତେ ସେମାନଙ୍କର ଅଭିଯୋଗ ଅନ୍ୟଟି ମଧ୍ୟ ରହୁଛି, ଯେହେତୁ ଟ୍ରାଏଲ ଯଦି ଚାଲିବାର ଥିଲା, ସେମାନେ ସୂଚନା ପୂର୍ବରୁ ସୂଚନା ଦେବା କଥା, ସୂଚନା ନ ଦେଇ ଟ୍ରାଏଲ ଚଲେଇଲେ, ସେଥିପାଇଁ ଏଇ ଦୁର୍ଘଟଣା ଘଟିବା ମଧ୍ୟ ଅଭିଯୋଗ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଅଜୟ ରଥ ଆମ ସହିତ ରାୟଗଡ଼ା ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।